ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ନୂଆ ତିନୋଟି ବଡ଼ ଘୋଷଣା ବା ବଡ଼ ଅପଡେଟ୍। ପ୍ରଥମ ଖବର।
ହାଇ ଫ୍ରେଣ୍ଡସ୍, ଯେଉଁମାନେ ସିଆର୍ପିଏଫ୍, ମିଶନ ଶକ୍ତି, ଇସିରେ କାମ କରୁଥିବେ, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କେବେ ସିଆର୍ପିସି, ଇସି, ଏମ୍ବିକେ ମାନଙ୍କର ସାଲାରୀ ବଢ଼ିବ? ତ ତାହେଲେ ଇସି ମେମ୍ବରଙ୍କର ହାଇକୋର୍ଟରେ ଶୁଣାଣି କେବେ ହେବ? ତେବେ ଏ ନେଇ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ ଦିନରେ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା କି ସେମାନଙ୍କୁ ଇନସେଣ୍ଟିଭ୍ ବାବଦରେ ଦରମା ଦେବା ପାଇଁ। ତାହେଲେ ତେବେ ମିଶନ ଶକ୍ତିର ସିଆର୍ପିସି, ଇସି, ଏମ୍ବିକେ ମାନେ ଚାହୁଁନାହାନ୍ତି କି ସେମାନେ ସେମାନଙ୍କର ଦରମା ଇନସେଣ୍ଟିଭ୍ ହିସାବରେ ନେବା ପାଇଁ। ହେଲେ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଜବରଦସ୍ତି ଭାବରେ ଇନସେଣ୍ଟିଭ୍ ଭାବରେ ଦରମା ଦେବାକୁ ଚେଷ୍ଟା କରୁଛି। ଏହାକୁ ନେଇ ମିଶନ ଶକ୍ତିର କର୍ମୀମାନେ ଏହାକୁ ନେଇ ବିରୋଧ କରିଛନ୍ତି ଏବଂ ହାଇକୋର୍ଟରେ ଏପିଲ୍ କରିଛନ୍ତି କି ଇନସେଣ୍ଟିଭ୍ ବଦଳରେ ଦରମା ନ ଦେଇ ସେମାନଙ୍କୁ ଫିକ୍ସ ସାଲାରୀ ଦିଆଯାଉ ବୋଲି। ଏବେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଅକ୍ଟୋବର 3 ତାରିଖରେ ସିଆର୍ପିସି, ଏମ୍ବିକେ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ସେମାନଙ୍କର ଫିକ୍ସ ସାଲାରୀକୁ ନେଇ। ତାପରେ ଯାଇକି ଇସି ମେମ୍ବରମାନେ କୋର୍ଟରେ ଆପିଲ୍ କରିଥିଲେ, ସେମାନଙ୍କର କ'ଣ ପାଇଁ ଏପର୍ଯ୍ୟନ୍ତ ଶୁଣାଣି ହେଉନି? ଏବେ କେତେ ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଶୁଣାଣି ଘୁଞ୍ଚି ଯାଇଛି? ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ଅକ୍ଟୋବର 13 ତାରିଖରେ ଶୁଣାଣି ହେବାକୁ ଯାଉଛି। ଏ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ଆମେମାନେ ଆପଣମାନଙ୍କୁ ଜଣାଇଦେବୁ। ତେବେ ତାହେଲେ ଯେଉଁମାନେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି, ଏମ୍ବିକେ ଠୁ ଆରମ୍ଭ କରି ଇସି ମେମ୍ବର ପର୍ଯ୍ୟନ୍ତ, ଆଉ ଯାହା ବି ଅପଡ଼େଟ୍ ଆସିବ, ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ଏହା ଥିଲା। ଏବେ ସୁନା ଦରକୁ ନେଇ ଆସିଲା ଗୋଟେ ନୂଆ ଅପଡ଼େଟ୍। ନବରାତ୍ରିରେ କମିଗଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କେତେ ଟଙ୍କା ହ୍ରାସ ହେଲା ଏବଂ କେତେ ଟଙ୍କା ରହିଛି ନୂଆ ରେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବରେ ଜାଣିବା। ଉଭୟ 22 ଓ 24 କ୍ୟାରେଟ୍ ଦାମ ଆମ ଓଡ଼ିଶା ମୂଲ୍ୟରେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ପ୍ରଥମତଃ ଜାଣି ରଖନ୍ତୁ, ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଦର ଆଜି 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ଅର୍ଥାତ୍ ପିଓର ଗୋଲ୍ଡର ଦାମ 1,02,1600, 1,16,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍, ଯାହାକି 916 କ୍ୟାରେଟ୍ର ଦାମ ରହିଛି 95,750 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା 10 ଗ୍ରାମ ପିଛା 1200 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଏବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,15,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 95,660 ଟଙ୍କା ରହିଛି, ଯାହାକି ଆଜିର ଦରରେ। ଆଉ ସେମ୍ ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଆଂଶିକ ମାତ୍ରାରେ ହ୍ରାସ ପାଇଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପ୍ରତି 1,15,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 96,600 ଟଙ୍କା ରହିଛି, ଯାହାକି ଆଜିର ଦର। ଆଉ ସେମ୍ ସେହିପରି ରୂପାର ଦାମରେ ହ୍ରାସ ଦେଖିବାକୁ ଆଜି ମିଳିନାହିଁ। ତେବେ ରୂପା 1 କିଲୋଗ୍ରାମ ପିଛା ଆଜି 1,28,000 ଟଙ୍କାରେ ପହଞ୍ଚି ଯାଇଛି। ଯଦି ତେବେ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ସୁନା କି ରୂପା ଉଭୟ କିଣିବା ପାଇଁ, ତେବେ ଆପଣମାନେ ଏହି ରେଟ୍ ଦେଇ ମଧ୍ୟ କିଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାରେ ପାଉଥିବା ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ଗୋଟେ ବହୁତ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଏଥିରେ ସୁଭଦ୍ରା ଟଙ୍କା ମିଳିବା ନେଇ ପ୍ରଭାତୀ ପରିଡ଼ା କଲେ ଗୋଟେ ବହୁତ ବଡ଼ ଘୋଷଣା। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା କେଉଁ ଦିନ ମିଳିବ ସୁଭଦ୍ରା ଟଙ୍କା ଏବଂ କେଉଁ ତାରିଖ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଏସବୁ ଅପଡ଼େଟ୍ ବିଷୟରେ ଜାଣିବା। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର କିସ୍ତିକୁ ନେଇ ଆସିଲା ଗୋଟେ ନୂଆ ଅପଡ଼େଟ୍। ଯେଉଁମାନେ ପୂର୍ବରୁ ଏହି ଯୋଜନାର କିସ୍ତି ପାଇନଥିଲେ, ସେମାନଙ୍କୁ ପୁଣି ମିଳିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ଲାଭାନ୍ୱିତଙ୍କୁ ବଞ୍ଚିତ କରାଯିବ ନାହିଁ। ଏହି ସୂଚନା ଆସିବା ପରଠାରୁ ନୂଆ ଆଶାର ଆଲୋକ ଜଳି ଉଠିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେବେ ମିଳିବ ଏହି ସୁଭଦ୍ରା ଟଙ୍କା ଏବଂ କେଉଁମାନଙ୍କୁ ମିଳିବ।
ଦଶହରା ପୂର୍ବରୁ କୌଣସି ଟଙ୍କା ମିଳିବ କି? ଏସବୁ ଅପଡେଟ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଫଳରେ କି କମ୍ପ୍ଲିଟ୍ ଅପଡେଟ୍ଟି କ'ଣ ରହିଛି ଜାଣିପାରିବେ। ଫ୍ରେଣ୍ଡସ୍, ସରକାରୀ ସୂତ୍ର ଅନୁସାରେ ଯେଉଁମାନଙ୍କୁ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କର ତଥ୍ୟ ପୁଣି ଥରେ ସମୀକ୍ଷା କରାଯାଉଛି। ବ୍ୟାଙ୍କ ବୁକ୍ରେ ତ୍ରୁଟି କିମ୍ବା ଆଧାର କାର୍ଡ଼ରେ ତ୍ରୁଟି କୌଣସି ଥିବା ସବୁ ସୂଚନା ଅନୁସନ୍ଧାନ କରାଯାଉଛି। ଏସବୁରେ ତ୍ରୁଟି ଥିବା ଯୋଗୁଁ କୌଣସି ବ୍ୟକ୍ତିଙ୍କୁ ଟଙ୍କାଟି ମିଳିପାରି ନାହିଁ। ଯେଉଁମାନଙ୍କର ଏହି ବ୍ୟାଙ୍କ ବୁକ୍ ଏବଂ ଆଧାର କାର୍ଡ଼ରେ ତ୍ରୁଟି ଥିଲା, ସେଥିଯୋଗୁଁ ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା କିସ୍ତି ପାଇପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କାଟି ଦିଆଯିବ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ନାରୀଙ୍କୁ ଆର୍ଥିକ ଭାବରେ ସଶକ୍ତି କରିବା। ସେଥିଯୋଗୁଁ ଏଥିରେ କୌଣସି ଲାଭାନ୍ୱିତକୁ ବଞ୍ଚିତ କରାଯିବ ନାହିଁ। ଫ୍ରେଣ୍ଡ, ସବୁଠାରୁ ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି କି ଦଶହରା ପୂର୍ବରୁ ଟଙ୍କାଟି ପାଇପାରିବେ କି? ସରକାରୀ ସ୍ତରରୁ ପ୍ରଚେଷ୍ଟା ଚାଲିଛି ଯେ କିଛି ଲାଭାନ୍ୱିତଙ୍କୁ ପଇସା ପହଞ୍ଚାଇବା ପାଇଁ, କାରଣ ଦଶହରା ସମୟରେ ଅନେକ ପରିବାର ଖର୍ଚ୍ଚ କରୁଛନ୍ତି। ଯଦି ବର୍ତ୍ତମାନ ସମୟରେ ସମସ୍ତ ପ୍ରକ୍ରିୟା ଶୀଘ୍ର ସରିଯାଏ, ତେବେ ତାହେଲେ ଆପଣଙ୍କୁ ଏହି କିସ୍ତି ଟଙ୍କା ଦଶହରା ପୂର୍ବରୁ ଦେଖିବାକୁ ମିଳିଯିବ। ତଥାପି ସରକାରୀ ସୂଚନା ଅନୁସାରେ ସମସ୍ତଙ୍କୁ ଏକାଥରେ ଟଙ୍କା ମିଳିବାର ସମ୍ଭାବନା କମ୍ ଥାଏ। ପ୍ରଥମେ ଯେଉଁମାନଙ୍କର ଡକୁମେଣ୍ଟ ସଠିକ୍ ଅଛି, ସେମାନଙ୍କୁ ସର୍ବପ୍ରଥମେ ଟଙ୍କାଟି ମିଳିଯିବାର ସମ୍ଭାବନା ଅଧିକ ରହିଛି। ତାପରେ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ଏହିପରି ଯେଉଁମାନଙ୍କୁ ପୂର୍ବରୁ ବଞ୍ଚିତ କରାଯାଇଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ସୁବିଧାଟି ମିଳିବ। ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଦଶହରା ପୂର୍ବରୁ ଟଙ୍କାଟି ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, ଏହା ନେଇ ସରକାର କହିଛନ୍ତି, ଯଦି ଦଶହରା ପୂର୍ବରୁ ସମସ୍ତ ପ୍ରକ୍ରିୟା ସରିଯାଏ, ତେବେ ଆପଣଙ୍କୁ ଦଶହରା ସୁଦ୍ଧା ଦେଖିବାକୁ ମିଳିଯିବ। ଯଦି ଏଥିରେ କିଛି ବିଳମ୍ବ ହୁଏ, ତେବେ ଦଶହରା ପରେ ମଧ୍ୟ ଆପଣ ଟଙ୍କାଟି ପାଇପାରିବେ। ଫ୍ରେଣ୍ଡସ୍, କିଛି ଦିନ ମଧ୍ୟ ଅପେକ୍ଷା କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇ ଟଙ୍କାଟି ଆରାମସେ ମିଳିଯିବ। ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଯେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।